ତମେ କଣ ପାଇଁ ଇଣ୍ଟରେଷ୍ଟ ନେଲ ତା ସହିତ ରହିବା ପାଇଁ?
ମୋ ପାଇଁ ତା ସାଙ୍ଗରେ ରହିଥିଲା। ମୁଁ ତମକୁ ଆହୁରି ଭଲ ଭାବରେ ବୁଝେଇ କହିବି। ସେଇ କୁକୁର ମାଇକୁତି ଖେଳ। ଆରେ, ସିଏ 80 ବର୍ଷ ହେଲେ, ଇଏ ବା 79 ବର୍ଷ। ରହୁ ରହୁ ରହିଗଲା ଟିକେ ଆଉ ପ୍ରେମ ରୋଗ ବା।
କଣ ପାଠ ପଢାପଢି କରୁଛ?
ହଁ, 10 ସରିଛି।
ମୁଁ ଦଶମ ଯାକେ ପାଠ ପଢିଛୁ, ସେଇପାଇଁ ଖାଲି ହାଁ ହାଁ ହଉଛୁ ଖାଲି ଖାଇବା କଥା ତ ପାଉନି କିଲୋ।
10 ସରିଛି। ତମେ ଏ ଲୋକ କେମିତି ଜାଣିଲ? କୁବେର ଦିଗାଲ କେମିତି ଜାଣିଲ?
ଏଇ, ତାହେଲେ ତୁ କୁବେର ଦିଗାଲକୁ ଜାଣିଲୁ, ମାନେ ଯିଏକି ଓଡ଼ିଶା ପୋଲିସ ଅଫିସର, ତାଙ୍କୁ ତୁ ଜାଣିଲୁ କେମିତି ନା?
ଆମ ଗାଁରେ ବି ଥିଲେ ଆଗ। ଆଗ ଆମ ଗାଁରେ ଇନଚାର୍ଜ ଥିଲେ।
ତମ ଗାଁରେ ସେ ଇନଚାର୍ଜ ଥିଲା ତମ ଗାଁ ଥାନାରେ। ତାପରେ ତୋର ତାରି ଭାବ ହେଲା ଆଉ ଏଇଆଟି ନା?
ଟପାଟପ ଟପାଟପ ଟପାଟପ।
ଆମ ଭାଇର କେସ୍ ଏକା ନେଇଥିଲେ ସେତେବେଳେ।
ହଁ, ତାହେଲେ ତୋ ଭାଇର କେସଟାକୁ ସେ ପୋଲିସ ନେଇଥିଲା। ତାପରେ ତେଲ ମାରାମାରି ତତେ କରିଦେଲା। ତାପରେ ତାକୁ ଟିକେ ଗାଣ୍ଟା ଦେଖେଇଦେଲୁ ଆଉ ତାପରେ ତ ଖେଳ ଭରି ହେଲା ଆଉ ଢପ ଢାପ ଢପ ଢାପ ଢପ ଢାପ। ଆଉ ଏ ବୋପା, କିଛି ଶୁଣି ହଉନି ବାଳ। ଏ କାନରେ ଟିକେ ତୁଳା ଅଛି ନା ବାଳା ଗଇ ଅଛି କିରେ?
କହିଲା କି ମୋ ମାଇକିନା ମରିଛି, ମୋର ପିଲା ଥିଲେ ସମସ୍ତେ ତାଙ୍କ ଗାଁରେ ଅଛନ୍ତି, ଏମିତି ବୋଲି କହିଲା ମତେ।
ତମେ
ତାକୁ କଣ କହି ଶାରୀରିକ ସମ୍ପର୍କ ତମେ ଜାଣିନ? ତାକୁ କହିଲେ ତୁ ଟିକେ ନଇଁ ପଡେ, ମୁଁ ତୋ ଉପରେ ଚଢି ଟିକେ ଦୁଲ ଦୁଲ ଦି ଚାରିଥର ବାଡେଇ ଦେବି, ତାପରେ ମୋ ମନ ଶାନ୍ତି, ତୋ ମନ ଶାନ୍ତି।